ଯାଜପୁର ଜିଲ୍ଲା ବରୀର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଗୋଳକୁଣ୍ଡାଠାରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ପବିତ୍ର ପୀଠ ବାଲିଆ ଦେଇ ବୌଦ୍ଧପୀଠ ରତ୍ନଗିରିକୁ ସଂଯୋଗ କରୁଥିବାର ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ସରକାରଙ୍କ ହାତକୁ ନେଇଛନ୍ତି। ଏହା ତୁରନ୍ତ ଶେଷ ହେବ ବୋଲି ବରୀର ମାନନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ପ୍ରକାଶ କରିଛନ୍ତି। 18,44,82,861 ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଗୋଳକୁଣ୍ଡା ରତ୍ନଗିରିର ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟକୁ ବାଲିଆ କଲେଜ ଛକ ନିକଟରେ ଆନୁଷ୍ଠାନିକ ଭାବେ ଶିଳାନ୍ୟାସ କରିଥିଲେ ବରୀ ମାନନୀୟ ବିଧାୟିକା ସୁନନ୍ଦା ଦାସ। ଏହି ଅବସରରେ ବିଧାୟିକା ଶ୍ରୀମତୀ ଦାସ ଗମନାଗମନ କ୍ଷେତ୍ରରେ ଉକ୍ତ ରାସ୍ତାର ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଉକ୍ତ ରାସ୍ତାଟି ଶକ୍ତିପୀଠଠାରୁ ବୌଦ୍ଧପୀଠକୁ ସଂଯୋଗ କରୁଥିବା ବେଳେ ଏହା ପ୍ରଶସ୍ତିକରଣ ହେବା ଦ୍ୱାରା ଯାତାୟାତର ଅନେକ ସୁବିଧା ହେବା ସହିତ ଲୋକେ ଉପକୃତ ହେବେ ବୋଲି ସେ କହିଥିଲେ। ଜିଲ୍ଲା ପରିଷଦର ସଭ୍ୟ ତଥା ବରୀ ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳର ସଭାପତି ଅଶୋକ କୁମାର ସାମଲ ବିଧାୟିକାଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବିରୋଧୀ ହାତ ବାନ୍ଧି ବସିଛି। ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ବିଜେଡି ବହୁ ସଂଖ୍ୟାରେ ବିଜୟ ହେବା ସହ ବରୀ ପଞ୍ଚାୟତ ସମିତି ଦଖଲ କରିବା ସୁନିଶ୍ଚିତ ବୋଲି କହିଥିଲେ।
18 କୋଟି ଟଙ୍କାର ପ୍ରକଳ୍ପ, ସେ 6 ମାସରୁ 8 ମାସ ଭିତରେ କାର୍ଯ୍ୟ ସମାପ୍ତ ହେବ ବୋଲି ରହିଛି। ଇଏ ହେଉଛି ଗୋଳକୁଣ୍ଡ-ରତ୍ନଗିରି ରାସ୍ତା, R&B ବିଭାଗ ପକ୍ଷରୁ ହେଉଛି।
କ'ଣ ଉଦ୍ଦେଶ୍ୟ ରହିଛି?
ମୁଁ ପ୍ରତିଦିନ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଯେତେବେଳେ ଗସ୍ତ କରୁଛି, ମୁଁ ରାସ୍ତାର ସମସ୍ୟା ଦେଖୁଛି। ଗୋଟେ ଗାଡ଼ି ଯିବା ବେଳକୁ ଚାରିଚକିଆ ଯାନ ଆଉ ଗୋଟେ ଯାନ ପାସ୍ କରିପାରୁନାହିଁ। ସେଥିପାଇଁ ମୁଁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ରାସ୍ତାକୁ ମୁଁ ଚଉଡ଼ା କରିବି, ଯେମିତି ଯାତାୟାତ ସମୟରେ କାହାରି ଅସୁବିଧା ନ ହେବ।
ଆମ ସରକାର ତ କେବେ ଚିନ୍ତା କରିନି ରାଜନୀତିକ ଉଦ୍ଦେଶ୍ୟ, ଯାହା ବାସ୍ତବ ଲୋକଙ୍କ କାମ କରିହେବ ସେଇଭଳି କାମ କରେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ସେଇଆ। ତାକୁ ଆମର ବରୀର ମାନନୀୟ ବିଧାୟିକା କାର୍ଯ୍ୟରେ ପରିଣତ କରିବା ପାଇଁ ଆମର ବର୍ତ୍ତମାନ ଏଇ ଯେଉଁ ରାସ୍ତା ଆଜି ଗୋଳକୁଣ୍ଡ-ରତ୍ନଗିରି 18 କୋଟି ରାସ୍ତା 17 କିଲୋମିଟର ଯେଉଁ ଶୁଭ ଦିଆହେଲା, ଆସନ୍ତାକାଲିଠାରୁ ଏ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଦେଖିଥିବେ, ଖୁବ୍ କମ୍ ଦିନ ଭିତରେ, ମାସେ ପୂର୍ବରୁ ଶୁଭ ଦିଆ ହେଇଥିଲା ଗୋଳକୁଣ୍ଡ ଇନ୍ଦୁପୁର, କାମ ମଧ୍ୟ ଚାଲିଛି।
ବରୀରୁ ସାଗରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମୟାବ ଟିଭି।